Thank you, Priyanka. Next, which is a dance choreography by Guru Minati Pradhan, direction by
ନମସ୍କାର, ମୁଁ ସୂର୍ଯ୍ୟାଂଶୀ ମିଶ୍ର। ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ରାଉରକେଲାରେ ରୁହେ ଆଉ ମୁଁ ଏବେ ଭୁବନେଶ୍ୱର ଆସିଛି। ଏଇ ଯେଉଁ ଆମର 2 ଦିନିଆ ଫେଷ୍ଟିଭାଲ୍ ହେବ, ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ ର ଗୋଟେ ଭାଗ ଏଇଟା, ବିଶ୍ଵ ଓଡିଶୀ ପ୍ରତିଭା ଉତ୍ସବ ବୋଲି ହେଉଛି, ସେ ତାକୁ ଆଟେଣ୍ଡ କରିବାକୁ ଆସିଛି। 14-15 ବର୍ଷ ହେଇଗଲାଣି ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ ନାଁରେ ଏଇଟା ଫେଷ୍ଟିଭାଲଟା ହେଉଥିଲା, କିନ୍ତୁ ଆଜି ଆଉ କାଲି ଯେଉଁ ଫେଷ୍ଟିଭାଲଟା ହେବ ଓଡ଼ିଶୀ ପ୍ରତିଭା ଉତ୍ସବ ବୋଲି, ସେଇଟା ଓଡ଼ିଶୀ ଇଣ୍ଟରନ୍ୟାସନାଲର ହିଁ ଗୋଟେ ଭାଗ ଯେ ଓଡ଼ିଶୀ ଇଣ୍ଟରନ୍ୟାସନାଲରେ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ସେଗମେଣ୍ଟଟା ହେଉଥିଲା, ସେଇଠି ଯେଉଁ ଓଡ଼ିଶୀ ପ୍ରତିଭା ୱିନର୍ସ ମାନେ ଥିଲେ, ସୋଲୋ ଡାନ୍ସର୍ସ, ସେଇମାନଙ୍କୁ ଏଇ ପ୍ଲାଟଫର୍ମରେ ପ୍ରେଜେଣ୍ଟ। ଆମର ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି ସଂସ୍କୃତିକି ବୋଲି, ସେଇଟାକୁ ହୋଷ୍ଟ କରୁଛି। ଭୁବନେଶ୍ୱର ଏବଂ ବାହାରୁ, ମାନେ ଅଲ୍ ଓଭର୍ ୱାର୍ଲଡ଼ରୁ ଏଇଠି ଲୋକ ଆସନ୍ତି। ଯେମିତି ଏବେ USA ଆଉ କାନାଡ଼ାରୁ ବି ଲୋକ ଆସିଛନ୍ତି ପରଫର୍ମ କରିବାକୁ। ଆଉ ଏଇଟା ଅଣ୍ଡର 10, ଅଣ୍ଡର 20 ଆଉ ଅଣ୍ଡର 30, ତିନିଟା ଏଜ୍ କ୍ୟାଟେଗୋରୀରେ ହେଉଛି। ଛୋଟରୁ ନେଇକିନା ବଡ଼ ଯାଏଁ ଏଇଠି ସବୁ ପିଲା ସୋଲୋ ଡାନ୍ସ। ପ୍ରଥମେ ତ ଓଡ଼ିଶୀ ପ୍ରତିଭା ପାଇଲେ, ତାପରେ ପୁଣି ତା ପର ବର୍ଷ ଆସିକି ସେମାନଙ୍କୁ ସନ୍ଧ୍ୟା ସମୟରେ ଯେତେବେଳେ ବଡ଼ ବଡ଼ ଗୁରୁମାନେ ଅଡ଼ିଏନ୍ସରେ ବସିଥାନ୍ତି, ସେମାନଙ୍କ ସାମ୍ନାରେ ନାଚିବାର ସୌଭାଗ୍ୟ ପାଇଲେ ସେମାନେ। ତାପରେ ଆଉ ଗୋଟେ ଟପ୍ 10 ଟ୍ୟାଲେଣ୍ଟ ବୋଲିକି ଗୋଟେ ହେଲା, ସେଇଥିରେ ପିଲାମାନେ ସିଲେକ୍ଟ ହେଲେ। କିନ୍ତୁ ଏଇ ଯେଉଁ ସିଲେକ୍ଟେଡ଼ ପିଲାମାନଙ୍କୁ ହିଁ ଆଜି ଆଣିକି ପ୍ରେଜେଣ୍ଟ କରୁଛି ବିଶ୍ଵ ଓଡିଶୀ ପ୍ରତିଭା ଉତ୍ସବ। ଓଡ଼ିଶା, ଆଉଟ୍ ଅଫ୍ ଇଣ୍ଡିଆ ବି ଏଇ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି। ଯେମିତି ଏଇ ଯେଉଁ ପ୍ରତିଭା ଉତ୍ସବଟି, ଏଇଟା ପ୍ରଥମ ଥର ପାଇଁ ଏବେ ଭୁବନେଶ୍ୱରରେ ହେଲା as a part of Odissi International। କିନ୍ତୁ ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ 11ଟା ଅଲଗା ଅଲଗା ଜାଗାରେ ହେଉଛି, ଯେମିତି ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର। ଏବେ ଶିଖୁଛି ମୁଁ। ନୃତ୍ୟ ନୈବେଦ୍ୟ ବୋଲି ଗୋଟେ ଅନୁଷ୍ଠାନ ଅଛି, ଗୁରୁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁଙ୍କ ଶିଷ୍ୟା ମୁଁ। ମୁଁ ଏବେ ଶିଖୁଛି। ଆଉ ଓଡ଼ିଶୀ ଗୋଟେ ଏବେ ବିଶ୍ୱ ଦରବାରରେ ଗୋଟେ ବହୁତ ଫେମସ୍ ଡାନ୍ସ ଫର୍ମ ହେଇସାରିଲାଣି। ଆଜ୍ ଅ କ୍ଲାସିକାଲ ଡାନ୍ସ ନିଜର ଗୋଟେ ପ୍ଲାଟଫର୍ମ ବନେଇ ସାରିଲାଣି ଇନ୍ ଇଣ୍ଡିଆ, ଆଉଟସାଇଡ଼୍ ଇଣ୍ଡିଆ। ବାହାରୁ ଲୋକ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶୀକୁ ଶିଖିବା ପାଇଁ, ଓଡ଼ିଶୀ ବିଷୟରେ ଜାଣିବା ପାଇଁ, ଓଡ଼ିଆ ପାଠ ପଢ଼ିବା ପାଇଁ, କି ଆମ ସଂସ୍କୃତି, ଆମ ସାହିତ୍ୟ, ଯେଉଁ କବିମାନେ ଲେଖିକି ଯାଇଛନ୍ତି, ଯାହା ଉପରେ ଆମର କୋରିଓଗ୍ରାଫି ଗୁଡ଼ା ହେଉଛି, ସେଇଟା ସବୁ ଜାଣିବା ପାଇଁ ଲୋକ ବହୁତ ଇଚ୍ଛା ଦେଖାଉଛନ୍ତି। ଆଉ ସେଇଟା ଗୋଟେ ଗର୍ବର କଥା ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଆଉ ପ୍ରତ୍ୟେକ ଓଡ଼ିଶୀ ନୃତ୍ୟଶିଳ୍ପୀ ପାଇଁ ଯେ ଆମେ ଆଜି ଓଡ଼ିଶୀକୁ ନେଇକି ଏଇ ପ୍ଲାଟଫର୍ମରେ ପହଞ୍ଚେଇ ପାରିଛୁ। ଆଉ ଆମେ ଆଶା କରୁଛୁ ଯେ ମିନତୀ ମିଶ୍ର ଏବଂ ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ର, ଶ୍ରୀ ଗୁରୁଶ୍ରୀ ଦେବପ୍ରସାଦ ଦାସ, ଏଇମାନେ ସବୁ ଓଡ଼ିଶୀର ଯେଉଁ ଗୋଟେ ଗୋଟେ ମଞ୍ଜି ବୁଣି ଦେଇକି ଯାଇଛନ୍ତି, ତାକୁ ଧୀରେ ଧୀରେ ଆମେମାନେ ଶିଖିକି ତାଙ୍କ ପଦାନୁସରଣ କରିକିନା ଆମେ ଆଗକୁ ବଢ଼ି ଚାଲିଛୁ। ଆମ ଗୁରୁମାନେ ଆମକୁ ପଥ ପ୍ରଦର୍ଶନ କରୁଛନ୍ତି ଆଉ ଆମେ ଆଶା କରୁଛୁ ଯେ ଆମେ ଓଡ଼ିଶୀକୁ ଏଇଭଳି ଆହୁରି ଆଗାମୀ ଭବିଷ୍ୟତରେ ବହୁତ ଉଚ୍ଚ ସ୍ତରକୁ ନେଇକି ଯିବୁ।
ୟାର ଯେଉଁ ପ୍ରଥମେ ଯେଉଁ ଆରମ୍ଭ ହେଇଥିଲା, ଯେଉଁ ନୃତ୍ୟଶିଳ୍ପୀମାନେ ପରଫର୍ମ କରିଥିଲେ ଏଇ ପ୍ଲାଟଫର୍ମରେ, ସେଇମାନେ ଆଜି ଯାଇକି ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ତାଙ୍କ ଭିତରୁ କିଛି ଜଣ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର ଭଳି ମାନେ ପୁରସ୍କାର ପାଇଲେଣି। ICCR ଦ୍ୱାରା ସିଲେକ୍ଟ ହେଇକିନା ସେମାନେ ଏବେ ବାହାରେ ଯାଇକିନା ଲୋକଙ୍କୁ ଶିଖଉଛନ୍ତି। ଇଣ୍ଡୋନେସିଆ ହେଲା, ବାଲି ହେଲା, ଜର୍ମାନ ହେଲା, ଶିଖଉଛନ୍ତି। ଆଉ ଆଗକୁ ବି ସେମାନେ ବହୁତ ଉପରକୁ ଯିବେ ବୋଲି ଏଇଟା।